ରାଜ୍ୟ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘ ଓ ଓୟୁଏଟି ଅଧୀନସ୍ଥ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟ ପକ୍ଷରୁ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ଇଲେକ୍ଟ୍ରୋ ହୋମିଓପାଥିକ ଔଷଧର ପାରଦର୍ଶିତାକୁ ଉପମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ଏଥିସହ ଚିକିତ୍ସା ବିଜ୍ଞାନର ବ୍ୟାପକ ପ୍ରୟୋଗ ଲାଗି ସରକାର ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ବାବୁ ସିଂ, ବିଧାୟକ ଲକ୍ଷ୍ମଣ ବାଗ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସେପରି ରାଜନେତା ସଜ୍ଜନ ଶର୍ମା, ବିଜେପି ଉପସଭାପତି ଗୋଲକ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଇଲେକ୍ଟ୍ରୋ ହୋମିଓପାଥିର ଜନକ, ଇଟାଲୀର ପ୍ରଖ୍ୟାତ ଚିକିତ୍ସକ କାଉଣ୍ଟ ସିଜର ମେଟିଙ୍କର 216ତମ ଜନ୍ମ ଜୟନ୍ତୀ। ଇଏ ଜନ୍ମ ଜୟନ୍ତୀକୁ ଆପଣମାନେ ଆମ ପ୍ରାଣୀ ଚିକିତ୍ସା ବିଜ୍ଞାନ ମହାବିଦ୍ୟାଳୟର ସହଭାଗିତାରେ ଆୟୋଜିତ କରାଉଥିବା କାରଣରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି କି ଆପଣଙ୍କ ମନରେ ଯାହା ଉଦ୍ବେଗ ଅଛି, ସେ ସବୁ ଏଥର କାମନା ପୂର୍ତ୍ତି 2025ରେ ହେଉଛି। ରାଜସ୍ଥାନର ଭାଇ ଠିକ୍ କହିଲେ, ମୁଁ 10 ବର୍ଷ ନାହିଁ, 20 ବର୍ଷ ହେଲାଣି ଇଲେକ୍ଟ୍ରୋ ହୋମିଓପାଥି ସହିତ ଜଡ଼ିତ ଅଛି। ମୁଁ ଖୋଲା ଖୋଲି ବୋଧେ କହିପାରିବି କି ଯାହା ପାଇଁ ମେଡ଼ିସିନ ନାହିଁ, ଯେଉଁ ରୋଗ ଫୋଗ ପାଇଁ ମେଡ଼ିସିନ ନାହିଁ, ଯେବେ ଡକ୍ଟର ଆର ଆଉ ଚିକିତ୍ସା ହେବନି ବୋଲି କୁହନ୍ତି, ସେବେ ଆପଣମାନେ ତାର ଚିକିତ୍ସା ସଫଳତାର ସହ କରିପାରିବେ। ଆପଣଙ୍କ ପ୍ରାଣୀ ସାଇଡ୍ ଇଫେକ୍ଟ ନଥାଏ, ସେ ମେଡ଼ିସିନ ବାଉଳାରେ ଖାଇଦେଲେ ବି କିଛି ଖରାପ ହୁଏନି। ମୁଁ ଅନେକ ରୋଗୀଙ୍କୁ ବି ପଠେଇଛି, ଯେଉଁଠି ମୋର ମନେ ଅଛି ଥରେ ଜଣଙ୍କୁ କ୍ୟାନ୍ସର ପେସେଣ୍ଟ ଡକ୍ଟର ଫେରେଇ ଦେଇଥିଲେ। ମୁଁ ଡକ୍ଟର ଖଟୁଆଙ୍କୁ ପଠେଇଲି କି ପେସେଣ୍ଟକୁ ପଠଉଛି, ତା ପରିବାର ପାଖେ ପଇସା ପତ୍ର ତ ନାହିଁ, କିନ୍ତୁ ବଞ୍ଚିବାର ଆଶା ତ ଜଣେ ଛାଡ଼ି ଦେଇପାରିବନି ନା। ଡକ୍ଟର ହୁଏତ ଟ୍ରିଟମେଣ୍ଟର ଆଉ କିଛି ଉପାୟ ନ ପାଇପାରେ, କିନ୍ତୁ ମଣିଷ ଯିଏ ବଞ୍ଚିଛି ସେ ତ ବଞ୍ଚିବାର ଆଶାଟା ଛାଡ଼ିଦେବନି। ତ ଆପଣ ତାର ଟିକେ ଟ୍ରିଟମେଣ୍ଟ କରନ୍ତୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟେ କ୍ୟାନ୍ସର ପେସେଣ୍ଟ ଯାହାକୁ ଡକ୍ଟର ଫେରେଇ ଦେଇଥିଲେ, ସେ ଆଜି ଏକଦମ ସୁସ୍ଥ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ପ୍ରକୃତରେ ଆପଣମାନଙ୍କର ଭଲ ଓକିଲ,